କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବରଗଡ଼ ଜିଲ୍ଲାର କିଛି ଚାଷୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଦମପୁରର ଚାଷୀ କୃଷ୍ଣଚନ୍ଦ୍ର ହୋତା, ବିଜେପୁରର ଯୋଗେନ୍ଦ୍ର ପ୍ରଧାନ, ଭଟ୍ଟିଲର ନୀଳକଣ୍ଠ ସାହ, ବରଗଡ଼ର ଶ୍ୟାମଘନ ପ୍ରଧାନ ଏବଂ ଅତାବିରାର ଦେବେନ୍ଦ୍ର ଶାହଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଜୈବିକ ପଦ୍ଧତିରେ ଚାଷ, ଗୋପାଳନ ଏବଂ ଉନ୍ନତ ଧରଣର ଛତୁ ଚାଷ ପାଇଁ ଏମାନଙ୍କୁ ପୁରସ୍କୃତ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛେଁ ଯେ ସେ ଓଡ଼ିଶାର ଅସ୍ମିତାକେ ବଞ୍ଚାବାର ଲାଗି, କୃଷକର ଉନ୍ନତି କରବାର ଲାଗି କୃଷି ମନ୍ତ୍ରୀକେ ଧରିକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭାତହାଣ୍ଡିକେ ଯେନ୍ ଆସିକି ଯେନ୍ ଉତ୍ସାହ ଦେଇଛନ୍, ଓଡ଼ିଶାର କୃଷକମାନଙ୍କର ମଙ୍ଗଳ କାମନା କରବାର ଲାଗି।
କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବରଗଡ଼ ଜିଲ୍ଲାର କିଛି ଚାଷୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଦମପୁରର ଚାଷୀ କୃଷ୍ଣଚନ୍ଦ୍ର ହୋତା, ବିଜେପୁରର ଯୋଗେନ୍ଦ୍ର ପ୍ରଧାନ, ଭଟ୍ଟିଲର ନୀଳକଣ୍ଠ ସାହ, ବରଗଡ଼ର ଶ୍ୟାମଘନ ପ୍ରଧାନ ଏବଂ ଅତାବିରାର ଦେବେନ୍ଦ୍ର ଶାହଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଜୈବିକ ପଦ୍ଧତିରେ ଚାଷ, ଗୋପାଳନ ଏବଂ ଉନ୍ନତ ଧରଣର ଛତୁ ଚାଷ ପାଇଁ ଏମାନଙ୍କୁ ପୁରସ୍କୃତ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛେଁ ଯେ ସେ ଓଡ଼ିଶାର ଅସ୍ମିତାକେ ବଞ୍ଚାବାର ଲାଗି, କୃଷକର ଉନ୍ନତି କରବାର ଲାଗି କୃଷି ମନ୍ତ୍ରୀକେ ଧରିକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଭାତହାଣ୍ଡିକେ ଯେନ୍ ଆସିକି ଯେନ୍ ଉତ୍ସାହ ଦେଇଛନ୍, ଓଡ଼ିଶାର କୃଷକମାନଙ୍କର ମଙ୍ଗଳ କାମନା କରବାର ଲାଗି।